ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଅପଲୋଡ଼ କରୁଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ପ୍ରଥମେ ଆପଣ ଇନଷ୍ଟଲ୍ କରିନେବେ। ସେ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରି ସମସ୍ତ ସୁବିଧା ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 2 ଅକ୍ଟୋବର 2019ର important current affairs question. Question number 1. Which bank has recently opened its Melbourne office and has become the first bank to have a branch in the Australian state of Victoria? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ନିକଟରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣଠାରେ ତାର କାର୍ଯ୍ୟାଳୟ ଖୋଲିଲା ଏବଂ ଅଷ୍ଟ୍ରେଲିଆ ରାଜ୍ୟ ଭିକ୍ଟୋରିଆରେ ଶାଖା ଥିବା ପ୍ରଥମ ଭାରତୀୟ ବ୍ୟାଙ୍କ ହେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି option A, State Bank of India, SBI। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଷ୍ଟ୍ରେଲିଆର ମେଲବର୍ଣ୍ଣଠାରେ ଗୋଟିଏ କାର୍ଯ୍ୟାଳୟ ଖୋଲିଲା ଏବଂ ଅଷ୍ଟ୍ରେଲିଆ ରାଜ୍ୟ ଭିକ୍ଟୋରିଆରେ ଶାଖା ଥିବା ପ୍ରଥମ ଭାରତୀୟ ବ୍ୟାଙ୍କ ହେଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯିଏକି ପୂର୍ବରୁ ପାଞ୍ଚଟି ବ୍ୟାଙ୍କ ନାମରେ ପରିଚିତ ଥିଲା, ଯେମିତିକି ବ୍ୟାଙ୍କ ଅଫ୍ କାଲକାଟା, ଏ ପ୍ରତିଷ୍ଠା ହେଇଥିଲା 2 ଜୁନ୍ 1806 ମସିହାରେ। ଦେନ୍ ତାର ନାମ ଚେଞ୍ଜ ହେଲା, ନାମ ଚେଞ୍ଜ ହେଇକି ହେଲା ବ୍ୟାଙ୍କ ଅଫ୍ ବମ୍ବେ। ତା ପ୍ରତିଷ୍ଠା ହେଇଥିଲା 15 ଏପ୍ରିଲ 1840 ମସିହାରେ। ଦେନ୍ ବ୍ୟାଙ୍କ ଅଫ୍ ମାଡ୍ରାସ ହେଲା, ଏହା ପ୍ରତିଷ୍ଠା ହେଇଥିଲା 1 ଜୁଲାଇ 1843 ମସିହାରେ। 27 ଜାନୁଆରୀ 1921 ମସିହାରେ ବ୍ୟାଙ୍କ ଅଫ୍ ମାଡ୍ରାସ ନେମ୍ ଚେଞ୍ଜ ହେଇକି ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା। ଦେନ୍ 1 ଜୁଲାଇ 1955 ମସିହା ବେଳକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ପରିଚିତ ହେଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପୂର୍ବରୁ କୁହାଯାଉଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେନ୍ ତା ପୂର୍ବରୁ କୁହାଯାଉଥିଲା ବ୍ୟାଙ୍କ ଅଫ୍ ମାଡ୍ରାସ, ତା ପୂର୍ବରୁ କୁହାଯାଉଥିଲା ବ୍ୟାଙ୍କ ଅଫ୍ ବମ୍ବେ, ପ୍ରଥମେ କୁହାଯାଉଥିଲା ବ୍ୟାଙ୍କ ଅଫ୍ କାଲକାଟା। ବର୍ତ୍ତମାନ କୁହାଯାଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁକି ପ୍ରତିଷ୍ଠା ତାରିଖ ତାର ହେଉଛି 1 ଜୁଲାଇ 1955 ମସିହା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ରଜନୀଶ କୁମାର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ପ୍ରଥମ ବ୍ୟାଙ୍କ ଭାବରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣଠାରେ ତାର ପ୍ରଥମ ଶାଖା ଖୋଲିଲା। ଅଷ୍ଟ୍ରେଲିଆର ରାଜଧାନୀ ନାମ ହେଉଛି କାନବେରା ଏବଂ ଅଷ୍ଟ୍ରେଲିଆର ସବୁଠୁ ବଡ଼ ସହରର ନାମ ହେଉଛି ସିଡନୀ। ଅଷ୍ଟ୍ରେଲିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସ୍କଟ୍ ମରିସନ୍ ଏବଂ ଅଷ୍ଟ୍ରେଲିଆର ପ୍ରଚଳିତ ମୁଦ୍ରା ନାମ ହେଉଛି Australian dollar. Question number 2. The United Nations observes 1st October every year as International Day of Older Persons. The theme for 2019 is dash. ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 1 ଅକ୍ଟୋବରକୁ ବୃଦ୍ଧ ଲୋକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିଥାଏ। 2019ର ବୃଦ୍ଧ ଲୋକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସର ବିଷୟବସ୍ତୁ କ'ଣ ଥିଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି option A, the journey to age equality. ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 1 ଅକ୍ଟୋବରକୁ ବୃଦ୍ଧ ଲୋକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିଥାଏ। 2019ର ବୃଦ୍ଧ ଲୋକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି the journey to age equality. The journey to age equality is the theme of the 2019 International Day of Older Person. ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ବୃଦ୍ଧ ଲୋକମାନଙ୍କ ସମାଜ ପ୍ରତି ଯେଉଁ ଅବଦାନ ରହିଛି ତାକୁ ମନେ ପକାଇବା ଏବଂ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟ ଅଫିସ୍ ହେଉଛି ନ୍ୟୁୟର୍କ, USA। ସଂଯୁକ୍ତ ରାଷ୍ଟ୍ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି Antonio Guterres. Question number 3. Which of the following have joined hand to telecast TV bilingual program Mahatma Lives or Bapu Zinda Hai in October 2019? October 2019ରେ TV ଦ୍ୱିଭାଷିକ କାର୍ଯ୍ୟକ୍ରମ ମହାତ୍ମା ଲାଇଭ୍ ବା ବାପୁ ଜିନ୍ଦା ହେର ପ୍ରସାରଣ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହାତ ମିଶାଇଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ୟୁନେସ୍କୋ ଆଣ୍ଡ ଦୂରଦର୍ଶନ। 1ରୁ 2 ଅକ୍ଟୋବର 2019କୁ ଟିଭି ଦ୍ୱିଭାଷିକ କାର୍ଯ୍ୟକ୍ରମ ମହାତ୍ମା ଲାଇଭ୍ସ ବା ବାପୁ ଜିନ୍ଦା ହେର ପ୍ରସାରଣ କରିବା ପାଇଁ ୟୁନେସ୍କୋ ଏବଂ ଦୂରଦର୍ଶନ ହାତ ମିଶାଇଲେ। ୟୁନେସ୍କୋ ଏବଂ ଦୂରଦର୍ଶନ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଟିଭି ଦ୍ୱିଭାଷିକ କାର୍ଯ୍ୟକ୍ରମର ପ୍ରସାରଣ କରିବେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ବା ବିଚାରଧାରା ଏବଂ ଶିକ୍ଷାକୁ ଲୋକମାନଙ୍କ ମଧ୍ୟରେ ସ୍ପ୍ରେଡ୍ କରିବା। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization. UNESCO formation ହେଇଥିଲା 4 ନଭେମ୍ବର 1945ରେ, ମାନେ 4 ନଭେମ୍ବର 1945 ମସିହାରେ ୟୁନେସ୍କୋ ପ୍ରତିଷ୍ଠା କରାଯାଇଥିଲା। ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସଠାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ। ୟୁନେସ୍କୋର ବର୍ତ୍ତମାନ ଯିଏ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି, ଡିରେକ୍ଟର ଜେନେରାଲ, ତାଙ୍କ ନାଁ ହେଉଛି ଅଡ୍ରେ ଅଜୋଲେ। ଅଡ୍ରେ, Audrey, ଅଜୋଲେ, Azoulay। ଅଡ୍ରେ ଅଜୋଲେ ବର୍ତ୍ତମାନ ଅଛନ୍ତି ଡିରେକ୍ଟର ଜେନେରାଲ ୟୁନେସ୍କୋର। Question number 4.
Who won gold medal in 100 meter race of 2019 IAAF World Championship held in Doha? ଦୋହାଠାରେ ଆୟୋଜିତ 2019ର IAAF ବିଶ୍ୱ ଚାମ୍ପିଅନସିପ୍ର 100 ମିଟର ଦୌଡ଼ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସେଲି ଆନ୍ ଫ୍ରେଜର ପ୍ରାଇସ୍। ଦୋହାଠାରେ ଆୟୋଜିତ 2019 IAAF world ଚାମ୍ପିଅନସିପ୍ର 100 ମିଟର ଦୌଡ଼ରେ ଜାମାଇକାର ସ୍ପ୍ରିଣ୍ଟ କିମ୍ବଦନ୍ତୀ ସେଲି ଏନ୍ ଫ୍ରେଜର ପ୍ରାଇସ୍ ସ୍ୱର୍ଣ୍ଣ ପଦକ ଜିତିଲେ। ଏ ତାଙ୍କର ଚତୁର୍ଥ ମହିଳା 100 ମିଟର ବିଶ୍ୱ ଟାଇଟଲ ଜିତିଲା। Question number 5. The International Astronomical Union has named an asteroid after Indian classical singer Pandit Jasraj. It is located between dash. ନିକଟରେ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନ ସଂଘ IAU ଭାରତୀୟ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଯଶରାଜଙ୍କ ନାମରେ ଏକ କ୍ଷୁଦ୍ରଗ୍ରହର ନାମ ରଖିଲେ। ଏହି କ୍ଷୁଦ୍ରଗ୍ରହ କେଉଁଠାରେ ଅବସ୍ଥିତ ବା କାହା ମଧ୍ୟରେ ଅବସ୍ଥିତ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି option B, Mars and Jupiter, ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଅବସ୍ଥିତ ଅଟେ। ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନୀ ସଂଘ IAU ଭାରତୀୟ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଯଶରାଜଙ୍କ ନାମରେ ଏକ କ୍ଷୁଦ୍ରଗ୍ରହର ନାମ ରଖିଲେ। ଔପଚାରିକ ରୂପରେ ଏକ ମାମୁଲି ଗ୍ରହ ରୂପରେ ଜଣାଯାଉଥିବା କ୍ଷୁଦ୍ରଗ୍ରହ ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଅବସ୍ଥିତ ଅଟେ। ଏହି କ୍ଷୁଦ୍ରଗ୍ରହଟି କ୍ୟାଟାଲିନା ସ୍କାଇ ସର୍ଭେ ଦ୍ୱାରା 11 ନଭେମ୍ବର 2006ରେ ମିଳିଥିଲା। ତାର ନାମକୁ ପରିବର୍ତ୍ତନ କରାଯାଇକି ରଖାଗଲା ପଣ୍ଡିତ ଯଶରାଜଙ୍କ ନାମରେ। ସଙ୍ଗୀତ ମାର୍ତ୍ତଣ୍ଡ ପଣ୍ଡିତ ଯଶରାଜ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ପ୍ରତିପାଦକ ଅଟନ୍ତି। Question number 6. Which state has emerged on top among 20 large states in terms of quality of school education in the School Education Quality Index 2019? School ଶିକ୍ଷା ଗୁଣବତ୍ତା ସୂଚକାଙ୍କ 2019ରେ ସ୍କୁଲ ଶିକ୍ଷାର ଗୁଣବତ୍ତାର ବିଷୟରେ 20ଟି ବଡ଼ ରାଜ୍ୟମାନଙ୍କ ମଧ୍ୟରୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ରହିଲା? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, କେରଳ। ସ୍କୁଲ ଶିକ୍ଷାର ଗୁଣବତ୍ତା ସୂଚକାଙ୍କ SEQI ରେ ସ୍କୁଲ ଶିକ୍ଷାର ଗୁଣବତ୍ତାର ବିଷୟରେ କେରଳ 20ଟି ସବୁଠୁ ବଡ଼ ବଡ଼ ରାଜ୍ୟମାନଙ୍କ ମଧ୍ୟରୁ ଶୀର୍ଷ ସ୍ଥାନରେ ରହିଲା। School Education Quality Index 2019 NITI Aayog, ମାନବ ସମ୍ପଦ ବିକାଶ ମନ୍ତ୍ରାଳୟ ଏବଂ ବିଶ୍ୱ ବ୍ୟାଙ୍କ ଦ୍ୱାରା ସଂଯୁକ୍ତ ରୂପରେ ଜାରି କରାଯାଇଥିଲା, ଯେଉଁଥିରେ କ୍ଷେତ୍ରୀୟ ବିଶେଷଜ୍ଞ ମଧ୍ୟ ସାମିଲ ଅଟେ। ଏହି ରିପୋର୍ଟରେ ସ୍କୁଲ ଯାଉଥିବା ଶିଶୁମାନଙ୍କ ଶିଖିବା ପରିଣାମ ଉପରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ, ୟୁନିୟନ ଟେରିଟୋରିଜ୍ ମାନଙ୍କର ଅନୁକ୍ରମଣ ଉପରେ ଆଧାରିତ ଅଟେ। ନୀତି ଆୟୋଗକୁ ପ୍ଲାନିଂ କମିଶନକୁ ଭାଙ୍ଗିକି ପ୍ରସ୍ତୁତ କରାଯାଇଥିଲା। ନୀତି ଆୟୋଗର ହେଡ଼କ୍ୱାର୍ଟର ହେଉଛି ଡେଲି। ନୀତି ଆୟୋଗର ବର୍ତ୍ତମାନ ଚେୟାରପର୍ସନ ଯିଏକି ପ୍ରଧାନମନ୍ତ୍ରୀ ଅଟନ୍ତି ନରେନ୍ଦ୍ର ମୋଦି ଏବଂ ଭାଇସ୍ ଚେୟାରପର୍ସନ ଅଟନ୍ତି ରାଜୀବ କୁମାର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ଅମିତାଭ କାନ୍ତ। Question number 7. Who was awarded India's most powerful woman in media award at the British Parliament in 2019? 2019ରେ British ସଂସଦରେ ମିଡିଆ ଆୱାର୍ଡରେ ଭାରତର ସବୁଠାରୁ ଶକ୍ତିଶାଳୀ ମହିଳା ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, କର୍ଲି ପୁରୀ। ଇଣ୍ଡିଆ ଟୁଡେ ଗ୍ରୁପର ଭାଇସ୍ ଚେୟାରପର୍ସନ କର୍ଲି ପୁରୀଙ୍କୁ ମିଡିଆ ଆୱାର୍ଡରେ ଭାରତର ସବୁଠୁ ଶକ୍ତିଶାଳୀ ମହିଳା ପୁରସ୍କାର ଦିଆଗଲା। ତାଙ୍କୁ ବ୍ରିଟିଶ ସଂସଦରେ ପୁରସ୍କାର ମିଳିଲା। ସେ ଇଣ୍ଡିଆ ଟୁଡେ ଗ୍ରୁପର ଭାଇସ୍ ଚେୟାରପର୍ସନ ଅଟନ୍ତି। କର୍ଲି ପୁରୀ 1996 ମସିହାଠାରୁ ଇଣ୍ଡିଆ ଟୁଡେ ଗ୍ରୁପ୍ ସହିତ ତାଙ୍କର ପ୍ରମୁଖ ପତ୍ରିକା ଇଣ୍ଡିଆ ଟୁଡେ ପାଇଁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଏବଂ ରିପୋର୍ଟର ରୂପରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। Question number 8. Jose Sosa passed away at the age of 71. He was a renowned Mexican dash. Jose Sosa 71 ବୟସରେ ମୃତ୍ୟୁବରଣ କଲେ। ସେ ନିମ୍ନଲିଖିତମାନଙ୍କ କେଉଁ ଭୂମିକାରେ ଥିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍, ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ। ସଠିକ ଆନ୍ସର ହେବ ସିଙ୍ଗର। ସେ ଜଣେ ଗାୟକ ଥିଲେ। ମହାନ ମେକ୍ସିକାନ ଗାୟକ ଜୋସ୍ ସୋସା, ଯାହାଙ୍କୁ ଏଲ୍ ପ୍ରିନ୍ସିପେ ଡେ ଲା କେନିୟନ ବା ଦ ପ୍ରିନ୍ସ ଅଫ୍ ସଙ୍ଗ ରୂପରେ ଜଣାଯାଇଥାଏ, ତାଙ୍କର ମୃତ୍ୟୁ ହୋଇଗଲା। Question number 9. Who was appointed as the Principal Director General of Press Information Bureau, PIB, in September 2019? September 2019ରେ press ସୂଚନା ବ୍ୟୁରୋର ପ୍ରଧାନ ମହାନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କେସି ଧାଟୱାଲିଆ। ବରିଷ୍ଠ ଭାରତୀୟ ସୂଚନା ସେବାର ଅଧିକାରୀ କେସି ଧାଟୱାଲିଆଙ୍କୁ ପ୍ରେସ୍ ସୂଚନା ବ୍ୟୁରୋର ପ୍ରଧାନ ମହାନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। କେସି ଧାଟୱାଲିଆ ସରକାରଙ୍କର 28ତମ ପ୍ରଧାନ ପ୍ରବକ୍ତା ହେବେ। Question number 10 and the last one. Which pair won a gold medal in 10 meter platform synchronized event at the ongoing 10th Asian Age Group Championship in Bengaluru? ବାଙ୍ଗାଲୁରୁରେ ଚାଲୁଥିବା 10ମ ଏସିଆନ୍ ଏଜ୍ ଗ୍ରୁପ୍ ଚାମ୍ପିଅନସିପ୍ରେ 10 ମିଟର ପ୍ଲାଟଫର୍ମ ସିଙ୍କ୍ରୋନାଇଜ୍ଡ ଇଭେଣ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି option A, N Wilson Singh and Satish Kumar Prajapati. ଏଠି ଟିକେ ମିଷ୍ଟେକ୍ ଅଛି, ଏଠି ହେବ ସତୀଶ କୁମାର ପ୍ରଜାପତି। ଏନ୍ ୱିଲସନ୍ ସିଂ ଏବଂ ସତୀଶ କୁମାର ପ୍ରଜାପତି, ଯିଏକି 10 ମିଟର ପ୍ଲାଟଫର୍ମ ସିଙ୍କ୍ରୋନାଇଜ୍ଡ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଲେ। ଏହି ପ୍ରକାର ଭାରତ ଚାମ୍ପିଅନସିପ୍ରେ ପଦକର ତାଙ୍କର ଯେଉଁ ସଂଖ୍ୟା ରହିଛି 60କୁ ବଢ଼ାଇଲା। ଯେମିତିକି ଏଇ ପଦକ ଯେଉଁ ରହିଛି, ଏଥିରେ 17ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଏବଂ 20ଟି କାଂସ୍ୟ ପଦକ ଅଟେ।
ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା ଓଜୋନ୍ ଲେୟାର, ଯିଏକି ଆମକୁ କ'ଣ କରିଥାଏ ନା ସୂର୍ଯ୍ୟଙ୍କର ଯେଉଁ ଅତିବାଇଗଣୀ ରଶ୍ମି ଆସୁଛି, ତାକୁ ସେ ରୋକିଥାଏ। ରୋକିଥାଏ ମାନେ ତାକୁ ଛାଣିକି ଆମ ପାଖକୁ ପଠାଇଥାଏ ସୂର୍ଯ୍ୟଙ୍କ କିରଣ, ଯାହାଦ୍ୱାରା ଆମର କୌଣସି ପ୍ରକାର କ୍ଷତି ହୋଇନଥାଏ। ତ ଏଇ ଯେଉଁ ଓଜୋନ୍ ଲେୟାର ଆମକୁ ସୁରକ୍ଷା ପ୍ରଦାନ କରୁଛି ଗୋଟେ କବଚ ଭାବରେ, ତାକୁ କିଏ ବିଶେଷ ଭାବରେ କ୍ଷତି ପହଞ୍ଚାଉଛି, କେଉଁ ଗ୍ୟାସ୍? ତ ତା'ର ସଠିକ୍ ଆନ୍ସର୍ ହେଉଛି CFC, chlorofluorocarbon. Chlorofluorocarbon ଗୋଟେ ଏମିତି ଗୋଟେ ଗ୍ୟାସ୍ ଯିଏକି ଅଧିକ ମାତ୍ରାରେ ଓଜୋନ୍ ଲେୟରକୁ କ୍ଷତି ପହଞ୍ଚାଉଛି। ସେ କ୍ଲୋରୋଫ୍ଲୋରୋ କାର୍ବନ ମୁଖ୍ୟତଃ ଯେଉଁ ଆମେ ଏସି, ଯେଉଁ ଫ୍ରିଜ୍ ବ୍ୟବହାର କରୁଛେ, ସେଥିରୁ ବେଶୀ ବାହାରିଥାଏ ଏବଂ ଅନ୍ୟାନ୍ୟ ଯେଉଁ ଯନ୍ତ୍ରପାତି ରହିଛି, ସେଥିରୁ ମଧ୍ୟ ବାହାରିଥାଏ। ତ ଏଇଟା ଭଲସେ ମନେ ରଖନ୍ତୁ। ପ୍ରାୟତଃ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, କ୍ଲୋରୋଫ୍ଲୋରୋ କାର୍ବନ। ଆଜି ପାଇଁ question, Nalanda University is in which state? ବର୍ତ୍ତମାନ ନାଳନ୍ଦା ୟୁନିଭର୍ସିଟି କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଯଦି ଚାହୁଁଛନ୍ତି ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିବେ, ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଆଡ୍ଡା ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିଥିବା thank you very much. Have next best of luck for your future exams.